ଏଇଠିକି ଆସ, ମୋତେ ଟିକେ ଗାଧେଇ ଦେଲ, ଗାଧେଇ ଦେଲ। ମୋତେ ଭୋକ କଲାନି, ଭୋକ କଲାନି, ମୋତେ ଟିକେ ଖୁଏଇ ଦିଅ, ଖୁଏଇ ଦିଅ ଟିକେ ମୋତେ। ଭୋକ କଲାନି, ଗାଧେଇ ଦିଅ, ମୋର ଓଦା କରିଦେଲା, ମୋତେ ପୋଛି ଦିଅ। ହଉ ହଉ, ହଁ, ଏଇଠି। Hi friends, good morning, happy Republic Day ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଉଛି 12ଟା 13। ମୋର ଖରାବେଳର ରୋଷେଇବାସ ସବୁ ସରିଗଲାଣି। ଆଉ ଏଇଠି ମୋ ଝିଅ ଖେଳୁଛି ଆଉ ତାକୁ ମୁଁ ଜଗିଛି। ତ ଘରେ ଏବେ କେହି ବି ନାହାନ୍ତି। ତ ମୁଁ ଦେଖନ୍ତୁ କେମିତି ସୁଇଚ୍ ଯାଇକି ମାରିଦେଉଛି, ସବୁ ଜାଣିଗଲାଣି। ମାମା, ସୁଇଚ୍ ଲଗାନା, ସୁଇଚ୍ ମାରନ୍ତି ନାହିଁ, ଛୋଟ ପିଲା ସୁଇଚ୍ ମାରନ୍ତି ନାହିଁ। ପଳେଇ ଆସ, ଏଇଠି ପଳେଇ ଆସ। ତ ସବୁ ଜିନିଷରେ ଲାଗୁଛି। ଆଉ ତ ତାକୁ ସମ୍ଭାଳିକି ବ୍ଲଗ୍ କରିବା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ କରିପାରୁନି ଟାଇମ୍ରେ, ସବୁ ଜିନିଷ ସୁଟ୍ ବି କରିପାରୁନି, ଆଉ ଯାହା ଭାବୁଛି କରିବା ପାଇଁ କରିପାରୁନି। ତ ସେଥିପାଇଁ ମୋର ବ୍ଲଗ୍ ଟିକେ ଡିସକଣ୍ଟିନ୍ୟୁ ହେଇଯାଉଛି। ଆଉ ତ ଆଜି ରିପବ୍ଲିକ୍ ଡେରେ ଆପଣମାନେ କ'ଣ କରୁଛନ୍ତି? ସ୍କୁଲ ଗଲାବେଳେ ତ ଆମେ ମାନେ ଏମିତି ସାଧାରଣତନ୍ତ୍ର ଦିବସ ହେଉ, ଇଣ୍ଡିପେଣ୍ଡେନ୍ସ ଡେ ହେଉ, ଯାହା ବି ହେଉ, ଗୋଟେ ଆସିଲେ ପହଞ୍ଚିଲେ ମୋର ସ୍କୁଲ କଥା ମନେ ପଡ଼େ। ସେତେବେଳେ ବହୁତ ଭଲ ଲାଗେ। ସକାଳୁ ଉଠିକି ଆମେ ସବୁ ଫୁଲ ନେଇକି ଗାଧେଇ ପାଧେଇ ଫୁଲ ନେଇ, ୟୁନିଫର୍ମ ପୁରା ଆଇରନ୍ ହେଇଥିବ, ରଙ୍ଗ ଯେଉଁ ନୀଳ ଦିଆ ହେଇକି ପୁରା ଆମର ହ୍ୱାଇଟ୍ କଲର୍ ଥିଲା ସ୍କୁଲରେ, ହାଇସ୍କୁଲରେ ୟୁନିଫର୍ମ। ତେଣୁ ହ୍ୱାଇଟ୍ କଲର୍ ଡ୍ରେସ୍କୁ ଆମେ ପୁରା ତାକୁ ନୀଳ ଦେଇ ସଫା କରି, ପୁରା ଉଜାଲା ଫୁଜାଲା ଦେଇ ପୁରା ସଫା କରିକି ତାକୁ ଆଇରନ୍ କରିକି ପୁରା ପିନ୍ଧିକି ଯାଉ। ଆଉ ବହୁତ ଭଲ ଲାଗେ, ସକାଳେ ପ୍ୟାରେଡ଼ ଫ୍ୟାରେଡ଼ ହୁଏ। ଆଉ ପ୍ରାଇମେରୀ ସ୍କୁଲରେ ତ ପଢ଼ିଲା ବେଳେ ଆହୁରି ବଢ଼ିଆ ମଜା ହୁଏ, ଯେଉଁଟା ପ୍ରଭାତ ଫେରି ହୁଏ, ବହୁତ ଭଲ ଲାଗେ। ତ ସେଇ ସବୁ ଦିନ କଥା ଏମିତିଆ ଦିନରେ ମନେ ପଡ଼େ, ବହୁତ ଭଲ ଲାଗେ। ଆଉ ମନ ହୁଏ ପୁଣି ସେଇ ଛୋଟ ପିଲାବେଳ ଦିନକୁ ଫେରିଯିବାକୁ। ଆଉ ଏଇଠି ଦେଖନ୍ତୁ ମୋର ବଦମାସଟା କେମିତି ଦୁଷ୍ଟୁଟା, କେମିତି ଦୁଷ୍ଟ ହେଉଛି। ତ ତାର ଚାଲିଛି ବଦମାସି। ଆଉ ତ ଆଉ ମୁଁ କିଛି ବି 2 ଦିନ ହେବ କିଛି ବି ସୁଟ୍ କରିପାରିନଥିଲି, କେବଳ ମାମା। ତ କିଛି ବି ସୁଟ୍ କରିପାରିନଥିଲି। ତ ରବିବାର ଦିନ ଆମର ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ଆମର ରୋଷେଇର ଭିଡ଼ିଓ। ତ ସେଇ ଭିଡ଼ିଓଟା ଆଜି ଦେଇଦେବି। ଲାଇଟ୍ ଦେଖନ୍ତୁ ବନ୍ଦ କରିଦେବି। ମାମା, ମାଡ଼ ଖାଇବୁ। ଲାଇଟ୍ ବନ୍ଦ କରୁଛି ମୁଁ। ଆଡ଼େ ବା କଥା ହେଉଛି, କଥା ହେଉଛି, ମାଉସୀ ସାଙ୍ଗରେ କଥା ହେଉଛି। ଏଇଠି ମାଉସୀ, ଦିବୁ ଭାଇ, ଦିବୁ ଭାଇ, ଦିବୁ ଭାଇ, ମାଉସୀ। ହୁଁ, ୟାରି ଭିତରେ ଅଛି ବା ଦିବୁ ଭାଇ, ୟାରି ଭିତରେ ବାହାରିବ ଏଇଖା। ତ ସେଇଟା ମୁଁ ଆଜି ଦେଇଦେବି ଆପଣ ମାନେ ଆ ପରେ ମୁଁ ଦେବି ସେ ଭିଡ଼ିଓଟା। ଆଉ ତ ରହୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଚାଉଳର ପାଠ ଏତେ ଅଳିଆ।
ତ ଆଜି ମୁଁ ବନେଇବି ମାଛ ତରକାରୀ। ଆଉ ଆ ପୂର୍ବ ବ୍ଲଗ୍ସଟା ବି ହିଁ ମାଛ ତରକାରୀ ଉପରେ ଥିଲା। ତ ଆମ ଘରେ ସବୁ ପ୍ରାୟ ସବୁବେଳେ ଆଇଁଷ ହେଉଛି, ତ ଯାହା ବି ଘରେ ବନା ହେବ ସେଇଟା ହିଁ ମୁଁ ଦେଖାଉଛି। ତ ଚାଲନ୍ତୁ ଦେଖିବା ଆଜିର ମାଛ ତରକାରୀ।
ଆଉ ଏଇଠି ମୁଁ ମାଛକୁ ଧୋଇ ନେଉଛି। ତ ଆଜି ଆମର ଗୋଟେ ବଡ଼ ମାଛଟେ ଆସିଥିଲା, 3 କେଜି ପାଖାପାଖି ମାଛଟିଏ। ତ ଏଇଟା ପୁରା ବଡ଼ ମାଛ। ସବୁଦିନ ଆମର ମା ବଡ଼ ମାଛ ଆଣିବାକୁ କହନ୍ତି, କିନ୍ତୁ ଆସିପାରେନି, କାରଣ ସବୁବେଳେ ବଡ଼ ବଡ଼ ମାଛ ନଥାଏ, ଛୋଟ ଛୋଟ ମାଛ ଦୁଇଟା ନେଇକି ଆସିବେ। ତ ଆଜି ବଡ଼ ମାଛ ଆବୁଡ଼ା ପଡ଼ିଛି, ତ ନେଇକି ପଳେଇ ଆସିଛନ୍ତି। ଆଉ
ତ ଏଇଟାକୁ ମୁଁ ଭଲ ଭାବରେ ଧୋଉଛି। ଆଉ ଭଲ ଭାବରେ ମାଛଟାକୁ ନ ଧୋଇଲେ ପିତା ଲାଗେ, ପିତ୍ତ ଫାଟିଗଲେ ପିତା ଲାଗେ, ଆଉ ଭଲ ଭାବରେ ଭଲସେ ନ ଧୋଇଲେ ବି ପିତା ଲାଗେ। କାରଣ ଦିନେ ମୋ ଦିଅର ମାଛଟାକୁ ଧୋଇ ଦେଇଥିଲେ, ଯେଉଁଦିନ ମୋ ନଣନ୍ଦ ଆସିଥିଲେ, ସେଦିନ ମାଛ ତରକାରୀ ପୁରା ପିତା ହେଇଯାଇଥିଲା, ଖାଇ ବି ହେଲାନି, ସବୁ ଯାକ ମାଛ ସବୁ ଫୋପଡ଼ା ହେଲା। ତ ସେଥିପାଇଁ ମୁଁ ମାଛକୁ ଭଲ ଭାବରେ ଧୁଏ ଯେତେବେଳେ ବି ଧୁଏ। ତ ତାକୁ ଭଲସେ ନ ଧୋଇଲେ ସେଇଟା ପିତା ଲାଗିବ। ତ ଧୋଇବାଟା ପ୍ରଥମେ ଜରୁରୀ। ତାପରେ ମୁଁ ଏଇଠି ତାକୁ ମୁଁ ହଳଦୀ ଗୋଳେଇ ଦେଉଛି। ତ ମାଛରେ ହଳଦୀଟାକୁ ଗୋଳେଇବା ପୂର୍ବରୁ ମୁଁ ଏଠି ଆଉ ଗୋଟେ ଗାଙ୍ଗୁଲାକୁ କାଢ଼ି ଦେଉଛି, କାରଣ ସେଠି ପାଣି ଗୁଡ଼ାକ ଥିବ। ତ ହଳଦୀ ମୁଁ ପକାଇ ଦେଇଥିଲି, ଆଉ ମୁଁ ଏଠି ତାକୁ ଭଲ ଭାବରେ ବଡ଼ ଗାଙ୍ଗୁଲାରେ ଗୋଳେଇ ଦେବି। ତ ହଳଦୀ ଆଉ ଲୁଣ ପକାଇକି। ଆଉ ଏଇଠି ମୋର ମାଛଟା ପୁରା ଭାଜି ହେଇଗଲାଣି। ତ ଅଧିକା କ୍ୱାଣ୍ଟିଟିର ଟିକେ ମାଛ ଥିଲା, ତ ସେଥିପାଇଁ ମୋତେ ବହୁତ ଟାଇମ୍ ଲାଗିଲା। ଆଉ ଯେଉଁଦିନ ମାଛ ମାଂସ ହେଇଥିବ ଆମ ଘରେ, ତ ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଭୋକ କରେ। ଆଉ ଅଲଗା ଦିନରେ ଜମା ବି ଭୋକ କରିବନି, ଯେ ରାନ୍ଧିକି ବସିଥିବ ଭୋକ କରିବନି। କିନ୍ତୁ ଯେଉଁଦିନ ମାଛ କି ଚିକେନ୍ ମଟନ୍ ହେଇଛି, ସେଦିନ ଭୋକ କରିବ। ଜଲ୍ଦି ଜଲ୍ଦି ଚୁଲି ଲଗଉ ଲଗଉ ଭୋକ କରିବ କି ମାଛଟାକୁ ଦେଖିଦେଲା ମାନେ ଭୋକ ତାଙ୍କୁ ଆରମ୍ଭ ହେଇଯିବ। ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ସେମିତିରେ ବି ଡେରି ହେଇଗଲାଣି। ଆଉ ଏଇଟା ମୁଁ ମାଛଟାକୁ ଭାଜି ସାରିଲା ପରେ ଏଇଠି ପିଆଜଟାକୁ ଭାଜୁଛି, ଆଉ ପିଆଜଟାକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି।
ହଉ ହଉ। ଅନେଇଲୁ ଏତିକି ଗୁଜୁରାତି।
ଆଉ ଏଇଠି ଦେଖନ୍ତୁ, ପିଆଜଟା ମୋର ହେଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତ ତାପରେ ମୁଁ ଏଇଠି ଟମାଟୋ କାଟିକି ରଖିଥିଲି। ତ ଆଜି ଟିକେ କମ୍ ପରିମାଣରେ ଟମାଟୋ ନେଇଛି ମୁଁ, ଟମାଟୋ ଟିକେ କମ୍ ଥିଲା, ତ ସେଥିପାଇଁ ଟମାଟୋ କମ୍ ନେଇଛି। ତ ତାକୁ ପକାଇକି ଭଲ ଭାବରେ ଭାଜି ନେଲି। ଆଉ ତାପରେ ମୁଁ ଏଇଠି ଟମାଟୋଟାକୁ ଟିକେ ଭାଜିକି ମିଶାଇବାକୁ ଦେବି। ତାପରେ ମୁଁ ଏଇଠି ମସଲା ସବୁ ଯାହା ବି ବାଟିକି ରଖିଛି, ତାକୁ ସବୁ ଆଡ଼୍ କରିଦେବି। ଆଉ ଏଇଠି ମୁଁ ଅଦା ରସୁଣର ପେଷ୍ଟ ଦେଇଦେଉଛି। ତ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ତାକୁ ଟିକେ କଷିଦେବି, କାରଣ ଅଦା ରସୁଣର କଞ୍ଚା ବାସ୍ନାଟା ଟିକେ ପଳେଇବ। ଏଇଠି ଅଦା ରସୁଣ ଟିକେ କଞ୍ଚା ବାସ୍ନା ଗଲା ପରେ ତାପରେ ମୁଁ ଏଇଠି କରି ପାଉଡ଼ର, ତ ମୁଁ ତରକାରୀ କଲାବେଳେ ଯେକୌଣସି ପ୍ରକାର କରି ପାଉଡ଼ର ଥାଏ ମୋ କତିରେ, ଏଇଟା ଚିକେନ୍ ପାଉଡ଼ର ଥିଲା, ତ ଚିକେନ୍ ପାଉଡ଼ର ମୁଁ ୟୁଜ୍ କରିଦେଲି। ତାପରେ ଏଇଠି ମୁଁ ଲଙ୍କା ଗୁଣ୍ଡଟା ପକାଇ ଦେଉଛି। ତ ଏଇଟା ରାଗ ଲଙ୍କା ଗୁଣ୍ଡ। ତାପରେ ମୁଁ ଏଇଠି ପକାଇ ଦେଉଛି ହଳଦୀ ଗୁଣ୍ଡ। ତ ସବୁ ପ୍ରକାର ଶୁଖା ମସଲା ପକାଇଦେବି। ତାପରେ ମୁଁ ଏଇଠି ଲାଲ ଲଙ୍କା ଗୁଣ୍ଡ, ଯେଉଁଟା ଲାଲ ବି ହୁଏ, ସେଇଟା ଗୋଟେ ବି ଲଙ୍କା ଗୁଣ୍ଡଟେ ମୁଁ ୟୁଜ୍ କରିଛି। ତ ତାକୁ ଭଲ ଭାବରେ କଷି ନେଉଛି। ଆଉ ମସଲାଟା କଷି ହେଇଗଲା ପରେ ମୁଁ ସେଥିରେ ପାଣି ଦେଇଦେବି।
ହଉଛି ଶହେ ହଉଛି, ରହ ରହ, ମୁଁ କାଟି କହୁଛି, ମୁଁ କଣ୍ଟା କାଟି କଣ୍ଟା କଣ୍ଟା ହାତ।
ଆଉ।
ଆଉ ଏବେ ମୋର ମସଲାଟା ଭଲ ଭାବରେ କଷି ହେଇଯାଇଛି। ତାପରେ ମୁଁ ଏଥିରେ ଆଳୁ ପକାଇ ଆଉ ଟିକେ କଷି ନେଇଛି। ତାପରେ ଏଇଠି ମୁଁ ପାଣି ବି ଦେଇଦେଲି। ଆଉ ତ ଏଇଟାକୁ ଟିକେ ବଏଲ୍ ହେବାକୁ ଦେବି। ଏବେ ଦେଖନ୍ତୁ, ମୋର ତରକାରୀଟା ବଏଲ୍ ହେଇ ଆସିଲାଣି। ତାପରେ ମୁଁ ଏଇଠି ମାଛ ଯେଉଁଗୁଡ଼ାକ ଭାଜିକି ରଖିଥିଲି, ସେ ମାଛ ସବୁ ପକାଇ ଦେଉଛି। ତ ଆଉ ଅଳ୍ପ ସମୟ ଫୁଟିଲା ପରେ ତରକାରୀ ମୋର ରେଡ଼ି ହେଇଯିବ। ସେପଟେ ସେମାନେ ସମସ୍ତେ ରେଡ଼ି ହେଇଗଲେଣି ଖାଇବା ପାଇଁ। ତ ଏବେ ଆଉ 5 ମିନିଟ୍ ପରେ ମୋର ଖାଦ୍ୟଟା ବଢ଼ା ହେବ।
ଲୁଣ ସେଇ ଘରେ ଏଇଠି।
ଆଉ ଏବେ ମୋର ମାଛ ତରକାରୀ ରେଡ଼ି ହେଇଛି। ମୁଁ ତା ଦେହରେ ଧନିଆ ପତ୍ର ବି ପକାଇ ଦେଇଛି। ତ ଆଜିର ମାଛ ତରକାରୀଟି କିପରି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଟା ମୁଁ ସମସ୍ତଙ୍କୁ ବାଢ଼ିକି ଦେଇଦେଇଛି। ତ ଆଜିର ବ୍ଲଗ୍ ସେତିକିରେ ରଖିବି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ରହୁଛି, ନମସ୍କାର।